ଜାଭିୟର୍ସ ହାଇସ୍କୁଲରେ ମୁନ 2025 କାର୍ଯ୍ୟକ୍ରମ। ମୀନାକ୍ଷୀ ନଗରସ୍ଥିତ ସେଣ୍ଟ ଜାଭିୟର୍ସ ହାଇସ୍କୁଲରେ ଛାତ୍ରଛାତ୍ରୀଙ୍କ ଶିକ୍ଷା ସହ ବିଭିନ୍ନ ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ କିପରି ସଫଳତା ଓ ବିକାଶ ଘଟିପାରିବ, ସେହି ଉଦ୍ଦେଶ୍ୟ ରଖି ଦୀର୍ଘ 4 ଦିନ ବ୍ୟାପୀ, ଅର୍ଥାତ୍ 13 ଅକ୍ଟୋବର ସୋମବାରଠାରୁ 16 ଅକ୍ଟୋବର ଗୁରୁବାର ପର୍ଯ୍ୟନ୍ତ ମୁନ୍ ଶ୍ରୀ କୌଶିକ ମଡେଲ ୟୁନାଇଟେଡ୍ ନେସନ୍ 2025 ନାମ ଅନୁରୂପ ମିଳିତ ଜାତିସଂଘର ଶିକ୍ଷାର ବିକାଶ ସମ୍ପର୍କିତ ଏକ କର୍ମଶାଳା ଆୟୋଜିତ ହୋଇଛି, ଯାହା ଆସନ୍ତାକାଲି ଗୁରୁବାର ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କ ଦ୍ୱାରା ଉଦ୍ଯାପିତ ହେବ। ତେବେ ଏହି ପରିପ୍ରେକ୍ଷୀରେ 12ଟି ରାଜ୍ୟରୁ ବିଚାରପତିମାନେ ଯୋଗ ଦେଇଥିବା ବେଳେ ଅଂଶଗ୍ରହଣ କରିଥିବା 350 ଜଣ ଛାତ୍ରଛାତ୍ରୀଙ୍କ ଦକ୍ଷତାକୁ ବିଚାର କରିଥିବା ସୂଚନା ଦେଇଛନ୍ତି ସ୍କୁଲ ଅଧ୍ୟକ୍ଷ ଜ୍ୟୋତିପ୍ରକାଶ ତ୍ରିପାଠୀ। ସେହିପରି ଉପାଧ୍ୟକ୍ଷ ପ୍ରକାଶ ପଲେଇ ଗଣମାଧ୍ୟମ ସୂଚନା ଦେଇଛନ୍ତି ଯେ ଦକ୍ଷିଣ ଓଡ଼ିଶାରେ ଏପରି କାର୍ଯ୍ୟକ୍ରମ ପ୍ରଥମ ଥର ହୋଇଛି। ମଧ୍ୟପ୍ରଦେଶ, ଗୁଜରାଟ ଭଳି ବାହାର ରାଜ୍ୟରୁ ମଧ୍ୟ ଛାତ୍ରଛାତ୍ରୀ ଆସି ଏଥିରେ ଅଂଶଗ୍ରହଣ କରିଥିବା ବେଳେ ଆସନ୍ତା ବର୍ଷ ମଧ୍ୟ ଏହା ଅନୁଷ୍ଠିତ ହେବ। ତେବେ ଶୈଳେଶ ପ୍ରତାପ ସିଂ ଭଗେଲ, ଆସ୍ଥା ଦେଶମୁଖ, ରକ୍ଷିତ ପଥକ, ଯୁବରାଜ ପାଣ୍ଡେ, ତନିଷ୍କା ସୁଲାଖେ, ଶୈଲଜା ସିଂ, ମାନସ ପ୍ରଧାନ, ଶିବରାଜ ସିଂ ରାଥୋଡ, ଅଭିଜିତ ରାଥୋଡ, ୱୈଦିକ ଦୁବେ, ମିଟ୍ ମଙ୍ଘନାନୀ ଏହି କାର୍ଯ୍ୟକ୍ରମରେ ବିଚାରପତି ଭାବେ ଉପସ୍ଥିତ ଅଛନ୍ତି। କାର୍ଯ୍ୟକ୍ରମର ତୃତୀୟ ଦିବସରେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଏବଂ ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ ଆଦିତ୍ୟ ସାହୁଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ଆଜିର କାର୍ଯ୍ୟକ୍ରମ କେମିତି ହେଲା, କ'ଣ?
ସର୍ବପ୍ରଥମେ ବ୍ରହ୍ମପୁରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ, ପ୍ୟାରେଣ୍ଟସ୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ଆମ ସ୍କୁଲ ଉପରକୁ ବହୁତ ଆଶା ଆଉ ବିଶ୍ୱାସରେ ପିଲାମାନଙ୍କୁ ଆମ ପାଖକୁ ଛାଡ଼ିଲେ। ଆମେ ସେଣ୍ଟ ଜାଭିୟର୍ସ ହାଇସ୍କୁଲରେ ପ୍ରଥମ ଥର ପାଇଁ ସାଉଥ୍ ଓଡ଼ିଶାରେ ଅର୍ଗାନାଇଜ୍ କରିଛୁ ଶ୍ରୀ କୌଶିକ ମଡେଲ ୟୁନାଇଟେଡ୍ ନେସନ୍ସ, ଯେଉଁଟାକି ୟୁନାଇଟେଡ୍ ନେସନ୍ସର ଡମି ଭର୍ସନ୍ ପିଲାମାନଙ୍କ ପାଇଁ, ଯେଉଁଠି ପିଲାମାନେ ବିଭିନ୍ନ ଦେଶ ଆଉ ରାଜ୍ୟ ଲୋକାଲ୍ ବଡ଼ିଜ୍ ଯେମିତିକି BMC, Odisha legislative assembly ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲରେ WHO, world organisations ର କମିଟିଜରେ ପାର୍ଟ ନେବେ ଆଣ୍ଡ ଡିବେଟ୍ କରିବେ ନିଜ ସହ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ। ଆଣ୍ଡ ଆମେ ଆଶା କରୁଛୁ କି ବହୁତ ଭଲ ଭାବେ ଏଇ ପ୍ରୋଗ୍ରାମଟି 16 ତାରିଖ ଦିନ କମ୍ପ୍ଲିଟ୍ ହେବ ଏବଂ ବହୁତ ଗେଷ୍ଟ ଆସିଛନ୍ତି ଏହି ପ୍ରୋଗ୍ରାମରେ, ଯେଉଁଟାକି 13 ତାରିଖରୁ ଓପନିଂ ହେଇଛି ଏବଂ 16 ତାରିଖରେ ଚିଫ୍ ଜଷ୍ଟିସ୍ ଅଫ୍ ଦିଲ୍ଲୀ ଆସୁଛନ୍ତି ଆଜ୍ ଚିଫ୍ ଗେଷ୍ଟ ଭ୍ୟାଲିଡିକ୍ଟୋରି ସେରେମନିରେ। ଏବଂ ଏହି ପ୍ରୋଗ୍ରାମରେ 12ଟି ରାଜ୍ୟରୁ ଜଜେସ୍ ଆସିଛନ୍ତି, ଯେଉଁମାନେ ପିଲାମାନଙ୍କୁ ଜଜ୍ କରିବେ। ଆଣ୍ଡ ବ୍ରହ୍ମପୁରବାସୀଙ୍କୁ ବହୁତ ଖୁସି ଖବର ଏହି ସୂଚନା ମୁଁ ଜଣାଇବାକୁ ଚାହୁଁଛି କି 12ଟା ସ୍କୁଲରୁ 350ରୁ ଉର୍ଦ୍ଧ୍ୱ ଷ୍ଟୁଡେଣ୍ଟସ୍ ପାର୍ଟିସିପେଟ୍ କରିଛନ୍ତି ଆଣ୍ଡ ବହୁତ ସକ୍ସେସଫୁଲି ଆମେ ଆର ବର୍ଷ ମଧ୍ୟ ଏହି ପ୍ରୋଗ୍ରାମକୁ ଅର୍ଗାନାଇଜ୍ କରିବୁ। Also, I want to inform all the students and parents of Berhampur କି we are proud to announce that St. Xavier's High School will be called as Sri Kaushik International School from the upcoming academic year, and we look forward for a positive response from all the parents and students of Berhampur.
Thank you so much.
ମୋ ପରିଚୟ ହେଉଛି, ମୁଁ ପ୍ରକାଶ ପଲାଇ, ଭାଇସ୍ ପ୍ରିନ୍ସିପାଲ, ସେଣ୍ଟ ଜେଭିୟର ହାଇସ୍କୁଲ, ମୀନାକ୍ଷୀ ନଗର।
ଆଜି କାର୍ଯ୍ୟକ୍ରମ ଉପରେ କ'ଣ କହିବା? 2 ଦିନ ହେଲା, 3 ଦିନ ହେଲା କାର୍ଯ୍ୟକ୍ରମ।
ଆମର ଏଇଟା 4 ଦିନିଆ ପ୍ରୋଗ୍ରାମଟା ସାର୍। ଏଇଟା ହେଉଛି ଆମର ଶ୍ରୀ କୌଶିକ ମଡେଲ ୟୁନାଇଟେଡ୍ ନେସନ୍ ଉପରେ ଏ ପ୍ରୋଗ୍ରାମଟା ଆମ ସ୍କୁଲରେ ଅନୁଷ୍ଠିତ ହେଉଛି। ଆଉ ଏ ପ୍ରୋଗ୍ରାମରେ ବିଭିନ୍ନ ସ୍କୁଲର ବିଦ୍ୟାର୍ଥୀମାନେ ଭାଗ ନେଇଛନ୍ତି ଆଉ ତାଙ୍କେ ଏଇଠି ଏ ପ୍ରୋଗ୍ରାମରେ ଆସିକିରି ବହୁତ ଜିନିଷ ଶିକ୍ଷା ଗ୍ରହଣ କରିଛନ୍ତି। ଅନ୍ୟ ଅନ୍ୟ ଭାଷଣ ହଉ କି ଡିବେଟ୍ କେମିତି କରୁଛନ୍ତି କି ଆମର ଯେଉଁ ଡିପ୍ଲୋମେସି କି ଅନ୍ୟ ଅନ୍ୟ ଯେଉଁ ଆମର BMC ହଉ, ଲୋକସଭାର ହଉ, ଅନ୍ୟ ଅନ୍ୟ ଯେଉଁ କମିଟି ମାନେ ଯେମିତି କାମ କରୁଛନ୍ତି, ତା ବିଷୟରେ ଜାଣିବାକୁ ତାଙ୍କୁ ମିଳୁଛି। ବହୁତ ଜ୍ଞାନ ଆଉ ବିଭିନ୍ନ ପ୍ରକାର କୌଶଳ ଉପରେ ତାଙ୍କୁ ଶିକ୍ଷା ଦାନ ଏଠି ହେଉଛି।
ରାଜ୍ୟରୁ ରାଜ୍ୟ ବାହାରୁ ବି ବିଭିନ୍ନ କ୍ୟାଣ୍ଡିଡେଟ୍ ମାନେ ଆସିଛନ୍ତି, ସେ ବିଷୟରେ କ'ଣ?
ବହୁତ ଆମର ମଧ୍ୟପ୍ରଦେଶରୁ ଆସିଛନ୍ତି, ଗୁଜୁରାଟରୁ ଆସିଛନ୍ତି, ମଧ୍ୟପ୍ରଦେଶର ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି ଲୋକମାନେ। ତାଙ୍କେମାନଙ୍କ ଭିତରେ ଆଡ଼ଭୋକେଟ୍ସ ଅଛନ୍ତି ଆଉ ଅନ୍ୟ ଏଜୁକେସନିଷ୍ଟ ମାନେ ବି ଅଛନ୍ତି, ଯେଉଁମାନେ ଆସିକିରି ଆମର ପିଲାମାନଙ୍କର ଭବିଷ୍ୟତ ପାଇଁ ତାଙ୍କୁ ଆଉ କେମିତି ସୁଦୃଢ଼ କରିବେ, ତାଙ୍କୁ ଆଉ କେମିତି ମାନେ ଆଗକୁ ପ୍ରୋତ୍ସାହନ କେମିତି ଦେବେ, କେଉଁ ପ୍ରକାର ଆଜିର ଯେଉଁ ମଡ଼ର୍ଣ୍ଣ ଟେକ୍ନୋଲୋଜିରେ ଯେଉଁ ପ୍ରକାର ବାତାବରଣ ଚାଲିଛି, ତାହିଁରେ କେମିତି ନିଜକୁ ଆହୁରି ଆଗକୁ ନେବା ପାଇଁ ତାଙ୍କେ ସବୁ କ୍ଷେତ୍ରରେ ତାଙ୍କୁ ଟ୍ରେନିଂ ଦେବା ପାଇଁ ଏଠି ଆସିଛନ୍ତି।
ଛାତ୍ରଛାତ୍ରୀମାନଙ୍କୁ ବାର୍ତ୍ତା କ'ଣ ଦେବେ?
ଛାତ୍ରଛାତ୍ରୀମାନଙ୍କ ପାଇଁ ଆମେ ଖାଲି ଏତିକି କହୁଛୁ କି ନିଜର ଯେଉଁ ଜ୍ଞାନକୁ ବି ତା ସାଙ୍ଗରେ ଯେଉଁ ଆଜିର ଦିନରେ ଯେଉଁ ସ୍କିଲ୍ ଉପରେ ଯେଉଁ ଡେଭଲପମେଣ୍ଟ ଚାଲିଛି, ସ୍କିଲ୍ ଏଜୁକେସନ୍ ଉପରେ, ତା ଉପରେ ବହୁତ ଜ୍ୟାଦା ଫୋକସ୍ ଦରକାର। କାହିଁକି ଆଜିକାଲି ଖାଲି ନଲେଜ ଗ୍ରହଣ କରିଦେଲେ ହେବନି ତା।
ତ ଏହି ଅନୁଷ୍ଠାନ ମଧ୍ୟ ଆଗାମୀ ଦିନରେ ତାର ନାଁ ମଧ୍ୟ ପରିବର୍ତ୍ତନ କରୁଛି, ଶ୍ରୀ କୌଶିକ ଇଣ୍ଟରନ୍ୟାସନାଲ ସ୍କୁଲ କରୁଛି। କାହିଁକିନା କୌଶିକ ହେଉଛି ଆମର ଯେମିତି ଋଷିମୁନିଙ୍କ ଭିତରେ ଜଣଙ୍କର ନାଁ, ଯେମିତି ସବୁ ଇଏରେ ଗୋଟେ ଗୋଟେ ଗୋତ୍ର, ତ ଏଇ କୌଶିକ ଗୋତ୍ର ମଧ୍ୟ ଏଇଠିର ଯିଏ ପ୍ରତିଷ୍ଠାତା ଅଛନ୍ତି, ତାଙ୍କର ଗୋତ୍ର ମଧ୍ୟ କୌଶିକ ଗୋତ୍ର। ସେ ଗୋତ୍ର ଅନୁସାରେ ମଧ୍ୟ ସେ ସ୍କୁଲର ମଧ୍ୟ ନାଁ ପରିବର୍ତ୍ତନ କରୁଛନ୍ତି। ତ ଏଇ ଅନୁଷ୍ଠାନ ଆହୁରି ଆଗକୁ ଆଗକୁ ବଢ଼ୁ, ଆର ଅନୁଷ୍ଠାନର ଆମେ ଉତ୍ତରୋତ୍ତର କାମନା କରୁଛୁ। ଆଉ ଏଇଭଳିଆ କାର୍ଯ୍ୟକ୍ରମ ଏଇ ସେଣ୍ଟ ଜାଭିୟର ସ୍କୁଲ ଯେମିତି କରିଛି, ତାହା ଯେମିତି ଆମର ଗଞ୍ଜାମ ଜିଲ୍ଲାରେ ଯେଉଁ ବଡ଼ ବଡ଼ ଅନୁଷ୍ଠାନ ଅଛି, ଏଇଭଳିଆ କାର୍ଯ୍ୟକ୍ରମ ହାତକୁ ନେଇକି କଲେ ତାହେଲେ ଆମର ବେସିକ୍ ନଲେଜ ଉପରେ ପିଲାମାନଙ୍କର ଆଇଡ଼ିଆ ହେଇଯିବ।
Thank you so much.